ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 6:15 ଟାଇମ୍, ଆଉ କ୍ଷମା ପ୍ରାର୍ଥନା କରୁଛି, ଆଜି କଲେଜରେ ଥିଲି ଯାହାଫଳରେ କି ମୁଁ ବ୍ଲଗ୍ ଅପଲୋଡ଼ କରିପାରିଲିନି। ଗୋଟେ ଦିନ ଆଜି ଛୁଟି ନେଇଯାଇଥିଲି ଆପଣମାନଙ୍କ ପାଖରୁ। କଲେଜରେ ଆଥଲେଟିକ୍ ପ୍ରୋଗ୍ରାମ୍ ଚାଲିଥିଲା ନା, ସୋ ମୁଁ ସେଠି ପୁରା ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ ବି କରିପାରିଲିନି ଆଉ ଏଡ଼ିଟ୍ ବି କରିପାରିଲିନି, ଯାହାଫଳରେ କି ଭିଡ଼ିଓ ଆପଣମାନଙ୍କୁ ଭେଟେଇ ଦେଇପାରିଲିନି। ତ ସେଥିପାଇଁ ଆଜି ଗୋଟେ ଦିନ ପାଇଁ ମୋତେ ଛୁଟି ଦେଇଦିଅନ୍ତୁ, ପୁଣି ଆସନ୍ତାକାଲିଠୁ ଆପଣମାନେ ବ୍ଲଗ୍ ଦେଖିବେ। ତ ବର୍ତ୍ତମାନ ମୁଁ ଭାଇଙ୍କ ଘରକୁ ଯିବି ଆଉ ଡଙ୍ଗା ତିଆରି କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭାଇ ଗୋଟେ ବହୁତ ବଡ଼ ଡଙ୍ଗା ତିଆରି କରିଛନ୍ତି। ତ ଏବେ ମୁଁ ବାହାରିଛି ଭାଇଙ୍କ ଘରକୁ। ଭାଇ ଫୋନ୍ କରିଥିଲେ ଆସ ଡଙ୍ଗା ତିଆରି କରିବା ମିଶିକି, ତ ସେଥିପାଇଁ ମୁଁ ବାହାରି ପଡ଼ିଛି। ଆଉ ଘର ପାଇଁ ବି ମୋତେ ଡଙ୍ଗା ନେଇକି ଆସିବା ପାଇଁ ପଡ଼ିବ ନା ବୋଉ? ଘର ପାଇଁ କ'ଣ ଡଙ୍ଗା ଆଣିବି ମୋତେ କହିଦେ,
ଦେଖି ଭଲ ଖରାପର କିଛି ସେରକ ନାହିଁ, ଭଲ ଖରାପର କ'ଣ ଅଛି?
ବଡ଼ ଆଣିବି ନା ଛୋଟ ଆଣିବି?
ଛୋଟ ବଡ଼ରେ ବି କିଛି ନାହିଁ, ଡଙ୍ଗା ତ ଡଙ୍ଗା, ଆଉ ଗୋଟେ ଡଙ୍ଗା ଆଣିବ।
ଓକେ, ଠିକ୍ ଅଛି। ଡଙ୍ଗା ତ ଡଙ୍ଗା, ଡଙ୍ଗା ଗୋଟେ ନେଇକି ଆସିବା ବୋଉ ପାଇଁ, ଯାହାଫଳରେ କି ବୋଉ ବି ଆମ ଡଙ୍ଗା ଭସେଇବ।
ଆଉ ଗୋଟେ ମୋର କହିବାର କଥା, ଆପଣମାନେ ତାକୁ ଛୁଟି ଦିଅନ୍ତୁନି, ଆପଣମାନେ ଆସିକି ପିଟନ୍ତୁ ତାକୁ। ଯେଦିନ ବ୍ଲକ୍ ନ ଛାଡ଼ୁଛୁ ସେଇଦିନ ତାକୁ ପିଟନ୍ତୁ,
ଓକେ, ମୋତେ ପିଟିବେନି ୟାର ତାହେଲେ।
ଗାଳି ଦେବେନି କେବେ, ଆସିକି ପିଟିବେ।
ତ ମେନ୍ କଥା ହେଉଛି, ମାନେ ମୁଁ ଯେଦିନ ବ୍ଲଗ୍ ଛାଡ଼େନି ବୋଉ ଟିକେ ବେଶୀ ରାଗେ, କାହିଁକିନା ବୋଉର ବ୍ୟାକ୍ ସପୋର୍ଟ ବହୁତ ଅଛି ମୋ ପ୍ରତି। ଆପଣମାନେ ଭିଡ଼ିଓରେ ବି ସେଇଟା ଦେଖୁଥିବେ। ଆଉ ବୋଉ ଗୋଟେ କଥା କୁହେ ଯେ ମାନେ ବହୁତ ଜଣ ତ ବ୍ଲଗ୍କୁ ମିସ୍ କରୁଛନ୍ତି। ସେ ବେସ୍ କରିକି ଜାଣେ, କାହିଁକି ନା ଆମେ ଯେତେବେଳେ ମେଳା ଯାଇ, ଯେତେବେଳେ ମାର୍କେଟ ଯାଇ କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ ଦେଖା ହୁଅନ୍ତି, ସେତେବେଳେ ସେମାନେ କୁହନ୍ତି କି ଭାଇ ସବୁଦିନ କ'ଣ ପାଇଁ ବ୍ଲଗ୍ ଆଣିନ, ସବୁଦିନ କ'ଣ ପାଇଁ ବ୍ଲଗ୍ ଆଣିନ। ତ ସେଥିପାଇଁ ବୋଉ ସବୁବେଳେ ମୋତେ କୁହେ କି ତୁ ସବୁଦିନ ବ୍ଲଗ୍ ଛାଡ଼, ତୁ ଯାହା କରୁଛୁ କର କିନ୍ତୁ ସବୁଦିନ ବ୍ଲଗ୍ ଛାଡ଼। ତ ମୁଁ ଲଗାତାର ସବୁଦିନ ତ ବ୍ଲଗ୍ ଛାଡ଼ୁଥିଲି, ଆଜି ଗୋଟେ ଦିନ ପାଇଁ ଆପଣମାନଙ୍କ ପାଖରୁ ମୁଁ ଛୁଟି ନେଇଥିଲି।
କିଏ ବି ଆମ ବ୍ଲଗ୍ ଦେଖିକି କିଏ ଆମ ଖୁସିର ଖୁସି ହେଉଛନ୍ତି, ଆମ ଦୁଃଖର ଦୁଃଖୀ ହେଉଛନ୍ତି ସମସ୍ତେ। ତେଣୁ କାହିଁକି ସେମାନଙ୍କୁ ମିସ୍ କରତେ ଦେଉଛୁ? କାହିଁକି ସେମାନଙ୍କୁ ସେମାନଙ୍କର ଭଲ ପାଇବା।
ନିହାତି ଆପରେ ସବୁଦିନ ବ୍ଲଗ୍ ଛାଡ଼ିବା, ଆଉ ଦିନେ ଅଧେ ଏମିତି ଟିକେ ଛୁଟି ନେବା ଆଉ। ଓକେ
ସେରକ ଦେହ ଖରାପ ଅଛି, ସିଏ ଅଲଗା କଥା, ମୁଁ ଅଛି ନା, ସେତେବେଳେ ମୁଁ ଅଛି।
ଓକେ, ଠିକ୍ ଅଛି, thank you. ତ ଚାଲନ୍ତୁ, କଥା କହିଲେ ତ ପୁରା ରାତି ପାହିଯିବ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଯିବା ଆଉ ସେପଟେ ଆମେ ଡଙ୍ଗା ତିଆରି କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଏକାଥରେ ଭାଇଙ୍କ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ, ଲିକୁ ଭାଇଙ୍କ ପାଖରେ, କପ୍ତିପଦା।
କପ୍ତିପଦା।
ତ କପ୍ତିପଦାରେ ଯେଉଁ ଭାଇ ଡଙ୍ଗା ତିଆରି କରିଛନ୍ତି, ଅଧା ଅଧି କମ୍ପ୍ଲିଟ୍ ହେଇଯାଇଛି।
ଡଙ୍ଗା ତିଆରି
ଆଉ ଡଙ୍ଗାଟା ଏମିତି ଜାଗାରେ ଅଛି ଯେ, ତ ଦେଖନ୍ତୁ ମୋବାଇଲ ଲାଇଟ୍ରେ ଆମେ ଭିଡ଼ିଓ କରୁଛୁ।
ବହୁତ ଅନ୍ଧାର, ବହୁତ ଅନ୍ଧାର।
ତ ଆପଣମାନଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି କେତେ ବଡ଼ ଡଙ୍ଗା ହେଇଛି। ଆଉ କାମ ବି ସରିଗଲାଣି, ମାନେ ଅଧା ଅଧି କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ମିସ୍ତ୍ରୀ ବି ଆସିଥିଲେ। ମୁଁ ଭାବିଥିଲି ହଁ ଆମେ ନିଜ ଭିତରେ ଡଙ୍ଗା ତିଆରି କରିବା, ଏତେ ବଡ଼ ବି ଭାଇ ସିରିୟସଲି ମୁଁ ଜାଣିନଥିଲି।
ନା, ଟିକେ ବଡ଼ ହବ। ନା, ଏଇଟା ଟିକେ ବଡ଼ ହବ।
ମୁଁ କହିକି ଆସିଛି ଫ୍ରେଣ୍ଡସ୍ ମାନଙ୍କ ସହିତ କି ଆମେ ଗଲେ ସବୁ ଡଙ୍ଗା ମିଶିକି ତିଆରି କରିବୁ, ତ ଏତେ ବଡ଼ ହବ ବୋଲି, ଏତେ ବଡ଼ ମିସ୍ତ୍ରୀ ନୁହେଁ କି ଆମେ ଏତେ ବଡ଼ ଡଙ୍ଗା ତିଆରି କରିବୁ।
ନା, ଚାଲିଛି ବା, ଆଜି ଏଟା ଏତିକି ହେଲା, ଫେର କାଲି।
ମୋତେ ଲାଗୁଛି ଏଇଟା ପାଇଁ ମିସ୍ତ୍ରୀ ଆସୁଥିବେ।
ନା, ଏଇଟା ହବ। ନା, ଏଇଠି ଭାଇମାନେ ଅଛନ୍ତି ଘର କଡ଼ରେ, ସେ ସବୁ ମିଶିକି ଆମେ ସବୁ କରୁଛୁ।
ଏ ଭାଇ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ କେତେ ବଡ଼ ଡଙ୍ଗା।
ଏଇଟା ଭଲ
ଏତିକି ଦେଖିପାରୁଥିବେ, ଏଇଟା ହେଉଛି ଡଙ୍ଗାର ଫ୍ରଣ୍ଟଟା, ସାମ୍ନାଟା। ଆଉ ଏଇଠୁ ପୁରା ଡଙ୍ଗାଟା ଦେଖିପାରୁଥିବେ, ପୁରା କଭର ହେଇଛି, ଶେଷ ହୋଇଛି ଏଇଠି।
ଷ୍ଟାର୍ଟ ହେଲା।
ପାଖାପାଖି ଏଟା ହେଇଯିବ ଭାଇ 15 ଫୁଟ ପାଖାପାଖି ହେଇଯିବ ଏଇ ଡଙ୍ଗାଟା।
ହଁ, ହେଇଯିବ, 15 ଫୁଟ ହେଇଯିବ, ବେଶୀ ହବ।
ତ 15 ଫୁଟ ପାଖାପାଖି ହବ, ନହେଲେ 20 ଫୁଟ ବି ହେଇଯିବ।
ହାଇଟ୍ ହେଇଯିବ ସେମିତିକା 10 ଫୁଟ ସରିଲା ବେଳକୁ ଡଙ୍ଗାର।
ହଁ ନା ଭାଇ?
ହଁ, ଏତିକି ହାଇଟ୍ ତ ହବ, ଆହୁରି ହାଇଟ୍ ହବ।
ତ ଦେଖନ୍ତୁ, ଦୁଇଟା ମୋବାଇଲ ଲାଇଟ୍ ପକେଇକି ଆମେ ଏପଟୁ ଭିଡ଼ିଓ କରୁଛେ।
କିସ କରିବା, ରାତିରେ ଆସିକି ପହଞ୍ଚିଲେ ଭାଇ, ଆଉ କରତେ ନାହିଁ ଏନା ଲାଇଟ୍ ଏଠି ପୋଖରୀ ସାଇଡ଼ରେ ନିହାତି।
ଆସିବା, ଆଉଥରେ ଆସିବା ଭାଇ। ଓକେ, ତ ନିହାତି ଦେଖିବା ଆମେ ଆଉ।
ଓକେ, ଏଇଟା ଆହୁରି କାମ ହବ। ହଁ,
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୋର ଡଙ୍ଗାର ସାଇଜ୍ ଦେଖିଲି, ଡଙ୍ଗାଟା କେତେ ବଡ଼ ଆମର। ତ ମୋତେ ଲାଗୁଛି ଆଜି ଆଉ ଆମେ ଡଙ୍ଗା ତିଆରି କରିପାରିବୁନି। ମୁଁ ଭାବିଥିଲି ତିଆରି କରିବି ବୋଲି, ସୁଲ ଡଙ୍ଗା ଭାଇ ଭାବିଛି
ସୁଲ କାଲି ଲଗେଇବା, ତାକୁ ସାଇଡ୍ କା ଲାଗିବ, ଆହୁରି ବହୁତ କାମ ଉପରେ ସୁଲ ଲାଗିବ।
ମୁଁ ଭାବିଲି କଟାକଟି କରିକି ଏମିତି ଯେମିତି ସୁଲ ଲାଗେ ସେମିତି ସୁଲ ଆମେ ଲଗେଇବୁ।
ସେଟା ଲାଗିବ ଭାଇ, ଆଗେ ଫ୍ରେମ୍ ତ ତିଆରି କରତେ ହବ ନା।
ନିହାତି ନିହାତି।
ତ ଏଇଟା
ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ପୁଣି ବାହାରି ପଡ଼ିବୁ ଘରକୁ।
ପଳେଇବ।
ହଁ, ପଳେଇବି, ଟିକେ ମଜାମସ୍ତି କରିଦବା, ପଳେଇବା।
ହଉ, ଆସ, ଆଉ ଥରେ ଆସ। ଏଇଟା ଚାଲିଛି ତ ତିଆରି, କାଲି ମିଶିକି ଟିକେ ତିଆରି କରି ଆସିବ ଯଦି, ତାପରେ ଡଙ୍ଗା ଭସେଇବା ସକାଳୁ ଆସିବ ନିହାତି।
ନିହାତି କହିଦେଲି, ସେପଟେ ପୁଣି ମତେ ବି ବସେଇତେ ପଡ଼ିବ।
ଆପଣ ବି ଆସିବେ, ଡଙ୍ଗା ଦେଖିକି ଯିବେ ଆସିକି ଆମ ଚନ୍ଦନ ପୋଖରୀ ହେଲା।
ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏପଟେ ଆମର ପୁରା ଡିନର ଆଇଟମ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଡିନର ଆଇଟମ୍ରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡିନରରେ ଆଜି ଆମର ପୁରା ଦୋସା ହେଇଛି, ଦୋସା ନେଇକି ଆସିଲି, ତା ସହିତ ଚଟନି, ଏପଟେ ସମ୍ବର, ତା ସହିତ ଛେନାପୋଡ଼, ତା ସହିତ ବୋଉ ଆମର କରିଥିଲେ ଏଇଟା କ'ଣ
ମସଲା ପୁରୀ।
ମସଲା ପୁରୀ କରିଥିଲେ। ଆଉ ମୁଁ ବୋଉକୁ କହିଲି ବୋଉ କ'ଣ ନେଇକି ଯିବି, ମନା କରିଥିଲା। ମୁଁ କହିଲି ନା, ମୁଁ ଦୋସା ହିଁ ନେଇକି ଯାଉଛି ଖାଇବା। ତ ଦୋସା ତା ସହିତ ଛେନାପୋଡ଼ ଟିକେ ନେଇ ଆସିଲି।
ଖାନା ଭଲ ଲାଗୁଛି ନା?
ଦେଖୁଛି ନା, ଭଲ ଲାଗୁଛି, ଆହୁରି ଭଲ ହେଇପାରିଥାନ୍ତା। ନା ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି, ପୁରା ବାହାଘରିଆ ପୁରୀ ଖାଇବାର ଲାଗୁଛି। ମଇଦାରେ ପୁରା ହେଇଛି ନା କ'ଣ ଲ
ଏ ମୁରୁଜ।
ମୁରୁଜ। କାଲି ସକାଳେ ପାହିଲେ ଆମର କାର୍ତ୍ତିକ ପୂର୍ଣ୍ଣିମା ବୋଲି ବର୍ତ୍ତମାନ ମଉସା ଆମର ମୁରୁଜ ନେଇ ପଳେଇ ଆସିଛନ୍ତି ନା ମଉସା? ଆଉ ଗାଁ ଗାଁରେ ବର୍ତ୍ତମାନ ମୁରୁଜ ପୁରା ବିକୁଛନ୍ତି। ବୋଉ ମୁରୁଜ ରଖି ସାରିଲୁଣି?
ହଁ, ଧଳା ମୁରୁଜଟା ଦେଖୁନୁ, ଆଉ ଅଛି ସବୁ।
ହଁ।
ଆଉ ଗୋଟେ ଇଏ କଲର।
ତ ଏତିକି ମୁରୁଜର କଲର ଦେଖନ୍ତୁ ପୁରା। ସେଇ ଭିତରେ କ'ଣ କ'ଣ କଲର ରଖିଲୁ ବୋଉ ଦେଖିବା। ତ ବୋଉ ଆମର ରଖିଛନ୍ତି ଧଳା କଲର, ତା ସହିତ ରଖିଛନ୍ତି ସବୁଜ କଲର। ଆଉ କଲର ରଖିଲୁନି?
ସବୁ ଟିଆ କଲର ଅଛି। ଆଉ ଏଇ ଦୀପଟା
ଆଉ ଏଇ ଦୀପଟା ରଖିଲୁ ନାଇଁ? ତ ପୁରା ପ୍ରସ୍ତୁତି ନାଇଁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ପ୍ରସ୍ତୁତି।
ଏଇଟାରେ ସବୁ ପ୍ୟାକ୍ ହେଇଛି, ସବୁ କଲର ଅଛି।
ଓ ସେଇନେ ରଖିଲୁନି? ମୁଁ କହିଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ପ୍ରସ୍ତୁତି ନାଇଁ? ଓକେ, ଠିକ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଘରୁ ଆମେ ବାହାରିକି ପଳେଇ ଆସିଛୁ। ଆଉ ଏପଟେ ଆମ ସହିତ ବର୍ତ୍ତମାନ ଅଛନ୍ତି ତପୁ ଭାଇ। ହ୍ୟାଲୋ ତପୁ ଭାଇ। ତ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ଲିକୁ ଭାଇଙ୍କ ଘରକୁ। ଆଉ ଲିକୁ ଭାଇଙ୍କ ଘରେ ଆଜି ଆପଣମାନଙ୍କୁ ସେ ଯେଉଁ ଡଙ୍ଗା ତିଆରି ହେଉଥିଲା, କେତେ ବଡ଼ ଡଙ୍ଗା, ଆପଣମାନଙ୍କ ସହିତ ସେୟାର କରିବୁ କେତେ ପର୍ଯ୍ୟନ୍ତ ପ୍ରସ୍ତୁତି ହେଲାଣି। ଆଉ ମେନ୍ କଥା ଆଜି ହେଉଛି ଲିକୁ ଭାଇଙ୍କର ବର୍ଥଡେ। ତ ଲିକୁ ଭାଇଙ୍କ ସହିତ ବର୍ଥଡେ ବି ସେଲିବ୍ରେସନ୍ କରିବୁ। କାଳ ଡ୍ୟାମ୍ରେ ପ୍ରୋଗ୍ରାମ୍ ଅଛି। ଲିକୁ ଭାଇ ପଳେଇଲେଣି ଅଲରେଡ଼ି କାଳ ଡ୍ୟାମ୍। ଆଉ ମୁଁ ବର୍ତ୍ତମାନ ତାଙ୍କ ଘରକୁ ଯାଇକି ଡଙ୍ଗା କେତେ କ'ଣ ପ୍ରସ୍ତୁତି ହେଲା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ବି ବାହାରି ପଡ଼ିବି କାଳ ଡ୍ୟାମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଲିକୁ ଭାଇଙ୍କ ଘରକୁ ଯିବୁ ଆଉ ଦେଖିକି ଆସିବୁ। ଆଉ କେକ୍ ବି ବର୍ତ୍ତମାନ ଆମେ ନେଇ ଆସିଛୁ। ଏପଟେ କେକ୍ ବି ରେଡ଼ି ହେଇକି ଅଛି, ଖାଲି ନେଇକି କାଟିକି ଖାଇବୁ ଆଉ କାଳ ଡ୍ୟାମ୍ରେ ନାଇଁ। ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଡଙ୍ଗା। ଦେଖନ୍ତୁ ଏପଟେ ସବୁ କପଡ଼ା ଦେଇକି ସାଇଡ଼ରେ ଗୋଡ଼େଇ ଦେଇଛନ୍ତି। ଆଉ ଉପରେ ଦେଖନ୍ତୁ ବୋଇତର ମୁଣ୍ଡ କରିଦେଇଛନ୍ତି, ହଂସର ମୁଣ୍ଡ ପୁରା। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଡ଼ ହେଇଛି, ଆଉ ପୁରା ସଜ ହେଇସାରିଲା ପରେ ଆହୁରି ବଢ଼ିଆ ଲାଗିବ। ଆପଣମାନଙ୍କ ସହିତ ସେୟାର କଲି ଡଙ୍ଗା କେତେ କ'ଣ ପ୍ରସ୍ତୁତି ହେଲାଣି। ତ ଏବେ ଆମେ କାଳ ଡ୍ୟାମ୍ ରାସ୍ତାରେ ଅଛୁ ଆଉ ଲିକୁ ଭାଇ ଏକା ଆଗରେ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ବାହାରି ପଡ଼ିବୁ।
Happy birthday to you.
ଦିଅ ଦିଅ ଦିଅ,
ଏଇ ଚେରିଟା ଦିଅ, ଚେରିଟା।
ଜୟ ଜଗନ୍ନାଥ।
ଏଇଠି ଆମେ ସମସ୍ତେ ସମସ୍ତଙ୍କୁ ଅଇଠା ଖାଇବା ହେଲା।
ଆରେ ଏଟା କିସ ଅଛି ଆପଣ?
ଆପଣମାନଙ୍କୁ ତ ଦେଖିଲି ବାର୍ଥଡେ ସେଲିବ୍ରେସନ୍ କେମିତି ହେଲା। ଏନ୍ଜୟ ବେଶୀ କଲେ, କିନ୍ତୁ ବ୍ଲଗ୍ରେ ଆମେ କମ୍ ସେୟାର କରିଛୁ। କେକ୍ କଟିଂଟା ଖାଲି ସେୟାର କଲୁ।
ସତ।
ହ୍ୟାପି ବର୍ଥଡେ। ଆପଣମାନେ କମେଣ୍ଟ ମାଧ୍ୟମରେ ଲିକୁ ଭାଇଙ୍କୁ ବାର୍ଥଡେ ୱିଶ୍ କରିଦେବେ। ତ ସେପଟେ Love you two ଭାଇ।
I love you.
ତ ସେପଟେ ଆମର ବର୍ତ୍ତମାନ ଫିଷ୍ଟ ଜାରି ରହିଛି। ଫିଷ୍ଟଟା ଏନ୍ଜୟ କରିକି ତାପରେ ଘରକୁ ଯିବୁ। ତ ମୋତେ ଯାଇକି ପୁଣି ସେପଟେ ଫିଷ୍ଟ ସରିଲା ପରେ ମୋତେ ଯାଇକି ପୁଣି ଭାଇଙ୍କ ଘରେ ଯେଉଁ ଡଙ୍ଗା ଯେଉଁ ତିଆରି ହେଉଛି ସେଇଟା ଆପଣମାନଙ୍କୁ ସେୟାର କରିବାର ଅଛି। ତ ଫିଷ୍ଟ ସରିଲା ପରେ ଯିବା ଆଉ।
ହଁ, ବହୁତ। ହଁ।
ହଉ ଭାଇ, ଲଭ୍ you. ଦେଖିପାରୁଥିବେ ଏତିକି ଡଙ୍ଗା କମ୍ପ୍ଲିଟ୍ ହେଇଛି। ମୁଁ ଆସିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବର୍ତ୍ତମାନ ରାତି ବି ହେଇଗଲାଣି। ଆଉ ତାପରେ ରାତି ସାରା କାମ ଚାଲିବ, ତାପରେ କମ୍ପ୍ଲିଟ୍ ହେବ କାମ। ଏପଟେ ହଂସର ମୁଣ୍ଡଟା ହେଇଛି ଦେଖିପାରୁଥିବେ। ତାପରେ ପୁରା ବୋଇତ ତିଆରି ହେଇଛି, ତା ଉପରେ ପୁଣି ଘର ହବ ନା କ'ଣ ଭାଇ କହୁଥିଲେ। ସୋ ଓକେ, ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୁଁ 2ଥରରୁ 3 ଥର ଆସିକି ଆପଣମାନଙ୍କୁ ଏତିକି ସେୟାର କଲି। ତ ପୁରା କମ୍ପ୍ଲିଟ୍ ହେଲା ପରେ ଭାଇଙ୍କୁ କହିବି, ମୁଁ ସେ ଭିଡ଼ିଓରେ ଦେଖେଇଦେବି ଆପଣଙ୍କୁ। ଆଉ ଦେଖନ୍ତୁ ଏତିକି ଡଙ୍ଗା ସବୁ ବିକ୍ରି ହେଉଛି। ଏସବୁ ଡଙ୍ଗା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇ ଡଙ୍ଗା ଏଇଟା ବା ପ୍ୟାକିଂ କରିବା କଥା। ଫ୍ରେଣ୍ଡସ୍, ବୋଉର ତାର ଡିମାଣ୍ଡ ଥିଲା କି ତାର ସବୁ ଆସିନଥିଲା, କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଡଙ୍ଗା ଭାସିବ ସେ ସବୁ ଜିନିଷ ଆସିନଥିଲା। ତ ପୂଜା ସାମଗ୍ରୀ ବର୍ତ୍ତମାନ ନେଇ ଆସିଛି। ଆଉ ଠିକ୍ ଅଛି, ତେବେ ଆପଣଙ୍କ ଡଙ୍ଗା ଆସିଗଲା ତା ସହିତ
କାଇଁ ଏଇ ଆଉ କିଛି ନାହିଁ ନା?
ଆଉ କ'ଣ କି
ୟାର କିଛି ଲାଗିନି, ଉପରେ କିଛି ନାହିଁ।
ନା, ସିମ୍ପଲ୍ ଡଙ୍ଗା ବୋଉ, ସିମ୍ପଲ୍ ଡଙ୍ଗା ଭଲ ଲାଗିଲା ମୋତେ।
ତୁ ଆର ଆଣିଲୁନି।
ସେ ଭାଙ୍ଗିଯିବ ରାସ୍ତାରେ ଆଣିଲା ବେଳକୁ। ଝରାବତୀ ନେଇ ଆସି, ତା ସହିତ କଦଳୀ ନେଇ ଆସି। ଆଉ ତ ବମ୍ ଏକା ସବୁ ଅଛି। ଆକାଶ ଆମର ପୂଜା ସାମଗ୍ରୀ ସବୁ ରେଡି କରିଦେଇଛନ୍ତି। ଦେଖନ୍ତୁ ପୁରା ଯାହା ଯାହା ସବୁ ଜିନିଷ ଦରକାର ସବୁ ପୁରା ରେଡି କରିଦେଇଛନ୍ତି ନା। ସକାଳୁ ଉଠିନେ ପୁରା ଡଙ୍ଗା ଭସେଇବା। ଆପଣମାନଙ୍କ ସହିତ ତ ଫୁଲ୍ ଡେ ସେୟାର କଲି, ଆପଣମାନଙ୍କ ସହିତ ବର୍ଥଡେ ସେୟାର କଲି, କେମିତି ସେ ଯେଉଁ ବଡ଼ ଡଙ୍ଗା ଉଠିଲା, କେତେ କ'ଣ କାମ ହେଲା ବି ସେଟା ବି ସେୟାର କଲି। ତ ଏପଟେ ଘରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ 6ଟା। ଆଉ 6ଟା ବେଳେ ବର୍ତ୍ତମାନ ମୁଁ ଭିଡ଼ିଓ ପବ୍ଲିଶ କରିବା ଟାଇମ୍, ସେଇ ଟାଇମ୍ରେ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆଉ 15 ମିନିଟରୁ 20 ମିନିଟ୍ ଭିତରେ ଆପଣମାନଙ୍କ ପାଖରେ ବ୍ଲଗ୍ ପହଞ୍ଚିବ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.